ରିୟାଙ୍କୁ ଦାମୀ ଉପହାର ଦେଲେ ରିୟାଙ୍କ ସ୍ୱାମୀ। ବିବାହ ପରେ ଏବେ ନିଜ ନିଜ ଜୀବନ ସାଥୀଙ୍କୁ ତାଙ୍କ ମନପସନ୍ଦର ଉପହାର ଦେବା ଏକ ଫ୍ୟାସନରେ ପରିଣତ ହୋଇଯାଇଛି। ତେବେ ଦର୍ଶକ ବନ୍ଧୁ, ଏଇ ଏବେ ଏବେ ତ ସରିଛି ଅଭିନେତ୍ରୀ ରିୟା ଦେଙ୍କ ବିବାହ। ରିୟା ଦେ ପୁରୀର ବଡ଼ ବ୍ୟବସାୟୀ ସୁନୀଲକୁ ବିବାହ କରି ତାଙ୍କର ପତ୍ନୀ ହୋଇଛନ୍ତି। ତେବେ ବିବାହ ପରେ ରିୟା ଦେ ଆଉ ତାଙ୍କ ସ୍ୱାମୀ ସୁନୀଲ ହନିମୁନରେ ଯାଇଥିବା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ହେଲେ ଦର୍ଶକ ବନ୍ଧୁ, ରିୟା ଦେଙ୍କୁ ତାଙ୍କ ସ୍ୱାମୀ ମାନେ ସୁନୀଲ କେଉଁ ଦାମୀ ଉପହାର ଦେଇଛନ୍ତି ଜାଣିଲେ ଆପଣ ବି ଖୁସି ହୋଇଯିବେ। ତେବେ ଆସନ୍ତୁ ଜାଣିବା ସୁନୀଲ ରିୟାଙ୍କୁ କେଉଁ ଉପହାର ଦେଇଛନ୍ତି। ହନିମୁନରେ ସ୍ୱାମୀଙ୍କ ସହ ବାହାରେ ଯାଇ ଖୁବ୍ ମଜାମସ୍ତି କରୁଥିବା ବେଳେ ରିୟା ବିବାହର ପ୍ରତ୍ୟେକଟି ମୁହୂର୍ତ୍ତକୁ ଖୁବ୍ ସ୍ମରଣୀୟ କରିବାକୁ ଚାହୁଁଛନ୍ତି। ଆଉ ଏହାରି ଭିତରେ ରିୟାଙ୍କର ଇନଷ୍ଟାଗ୍ରାମରେ 500K followers ହୋଇଯାଇଥିବାରୁ ରିୟାଙ୍କ ସ୍ୱାମୀ ରିୟାଙ୍କୁ ଏକ ଉପହାର ଦେଇ କେକ୍ କାଟିଥିଲେ। ତେବେ ସ୍ୱାମୀଙ୍କ ଏପରି ସପୋର୍ଟ ଦେଖି ରିୟା ବେଶ ଖୁସି ଥିବା ପ୍ରକାଶ କରିଛନ୍ତି। ତେବେ ଆଗକୁ ସେମାନେ ବହୁତ ଖୁସିରେ ରୁହନ୍ତୁ ବୋଲି ସାରା ଓଡ଼ିଶାବାସୀ ଆଶୀର୍ବାଦ କରିଛନ୍ତି। Bureau report, News at Glance.